ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ 8 ଜାନୁଆରୀରୁ 15 ଜାନୁଆରୀ କ'ଣ ରହିଛି କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ ଏବଂ ଜ୍ୟୋତିଷବାଣୀ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ମେଷ ରାଶିରେ ଅବସ୍ଥାନ କରୁଛନ୍ତି ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଏବଂ ଧନୁ ରାଶିରେ ଶୁକ୍ର, ମକର ରାଶିରେ ଶନି, ବୃହସ୍ପତି ଓ ବୁଧ। ରବି ସପ୍ତାହର ଆରମ୍ଭରେ ଧନୁ ରାଶିରେ ଅବସ୍ଥାନ କରିଥିବେ ଏବଂ ସପ୍ତାହର ପରିସମାପ୍ତି ସମୟରେ ମକର ଗୃହକୁ ଗମନ କରିବେ। ଚନ୍ଦ୍ର ସେହିପରି ଭାବରେ ସପ୍ତାହର ଆରମ୍ଭରେ ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ସପ୍ତାହର ପରିସମାପ୍ତି ସମୟରେ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଅର୍ଥାତ୍ ଯେଉଁ ରାଶି ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସପ୍ତାହର ଶେଷାର୍ଦ୍ଧ ସମୟରେ କୁମ୍ଭ ରାଶିରେ ହିଁ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଥଣ୍ଡାଜନିତ, ଗଣ୍ଠିବାତ ଜନିତ, ପେଟ ଜନିତ ଏବଂ ମସ୍ତିଷ୍କ ଜନିତ ବ୍ୟାଧିର ଶିକାର ହୋଇପାରନ୍ତି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ମାନସିକ ସ୍ତରରେ ମଧ୍ୟ ସନ୍ତୁଳନ ଠିକ୍ ଭାବରେ ରକ୍ଷା କରିପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ଅଶାନ୍ତି ଦେଖାଦେବ, ମିତ୍ର ଶତ୍ରୁରେ ପରିଣତ ହେବାର ସମୟ ଏ ସପ୍ତାହଟି ରହିବ। ମାନସିକ ସ୍ତରରେ ନା ଆର୍ଥିକ ସ୍ଥିତିକୁ ନେଇ ନା ପାରିବାରିକ ସ୍ଥିତିକୁ ନେଇ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଓ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷମାନେ ଶାନ୍ତି ପ୍ରାପ୍ତ କରିପାରିବେ ନାହିଁ। ତେବେ ବ୍ୟବସାୟୀ ବ୍ୟକ୍ତିବିଶେଷମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ବ୍ୟବସାୟୀମାନେ ଆଶାନୁରୂପକ ଫଳ ଏ ସପ୍ତାହରେ ପ୍ରାପ୍ତ କରିପାରିବେ ନାହିଁ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ନିଜର ବ୍ୟବସାୟ ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଏ ସପ୍ତାହରେ ଆପଣଙ୍କର ବ୍ୟବସାୟ ଘାଟା ସ୍ତରକୁ ଯାଇପାରେ, କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି, ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର ହଇରାଣ କରିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯଶ, ମାନ, ପ୍ରତିଷ୍ଠା ଉପରେ କିଛି ଆଘାତ ଆସିପାରେ। ସେହିପରି ଭାବରେ କର୍ମମୟ ଜୀବନରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିବିଶେଷ, ସରକାରୀ ବା ବେସରକାରୀ ସଂସ୍ଥାରେ ଯେଉଁ ମିତ୍ରମାନେ କାମ କରୁଛନ୍ତି, କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ, ସେମାନେ ମଧ୍ୟ ଏ ସପ୍ତାହଟିରେ ନିଜର କର୍ମମୟ ଜୀବନକୁ ସୁଦୃଢ଼ କରିବା ପାଇଁ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ନିଜର କର୍ମ ପ୍ରତି ସଜାଗ ରୁହନ୍ତୁ। କୃଷି କ୍ଷେତ୍ରରେ ଥିବା ମିତ୍ରମାନେ, ଫାର୍ମିଂ ଲାଇନରେ ଥିବା ମିତ୍ରମାନେ, ସେମାନେ ମଧ୍ୟ ତାଙ୍କର ଚାଷ କ୍ଷେତ୍ରକୁ, ତାଙ୍କର ଫାର୍ମିଂ ପ୍ଲାଣ୍ଟକୁ ଠିକ୍ ଭାବରେ ତଦାରଖ କରନ୍ତୁ ଏବଂ ନିଜର ଉତ୍ପାଦନ ସାମଗ୍ରୀ ଏବଂ ଉତ୍ପାଦନ ହେବାକୁ ଥିବା ସାମଗ୍ରୀ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ବିଚଳିତ ମନା ହେବା ଏବଂ ରଙ୍ଗ ଡିସିସନ୍ ନେବା ସମୟ ବର୍ତ୍ତମାନ ଚାଲିଛି, ଯାହାକି ସେମାନଙ୍କୁ ଠିକ୍ ଭାବରେ କେଉଁ ଡିସିସନ୍ ନେଲେ ସେମାନେ ଆଗକୁ ବଢ଼ିପାରିବେ, ସେଥିପାଇଁ ମାନସିକ ସ୍ତରରେ ସେମାନେ ପୂର୍ଣ୍ଣ ପ୍ରିପେୟାର ହୋଇପାରିବେ ନାହିଁ। ତେଣୁ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସନ୍ତାନ ଏବଂ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କର ପିତାମାତା, ଏମାନଙ୍କର ଶରୀର ଅସୁସ୍ଥ ରହିବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। କୁମ୍ଭରାଶି ବ୍ୟକ୍ତିବିଶେଷମାନେ କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ହେବାର ଯୋଗ ରହୁଛି ଏ ସପ୍ତାହଟିରେ। କାହା ପ୍ରତି ଭରସା ଏବଂ ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ। ମିତ୍ର ଶତ୍ରୁରେ ପରିଣତ ହେବା, ବିନା କାରଣରେ କୌଣସି ପ୍ରକାରର ଅପବାଦ ମୁଣ୍ଡେଇବା ବା ବାଦ ବିବାଦରେ ପଡ଼ିବା, ଏ ସମୟ ବର୍ତ୍ତମାନ କୁମ୍ଭ ରାଶି ଜାତ ବ୍ୟକ୍ତି ଏବଂ କୁମ୍ଭ ଲଗ୍ନଜାତ ବ୍ୟକ୍ତିଙ୍କ ନିମନ୍ତେ ଘଟିବାର ଅଛି। ପ୍ରତ୍ୟେକ ସମୟରେ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ଲାଗି ରହିଛି, ସେମାନେ ନୀରବ ହିସାବରେ ଏ ସପ୍ତାହଟି କିପରି ସରିବ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କୌଣସି ପ୍ରକାରର ଜଲ୍ଦିବାଜି ବା ଅଗ୍ରସର ହେଇ ଆଗକୁ ଯାଇ କୌଣସି ପ୍ରକାରର ଡିସିସନ୍ ନେବାକୁ ଚେଷ୍ଟା କରନ୍ତୁ ନାହିଁ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଯାନବାହନ ଯାତାୟାତ ସମୟରେ ଏ ସପ୍ତାହଟି ସାବଧାନ ମଧ୍ୟରେ ଗତି କରନ୍ତୁ। ଯାନବାହନ ଚଳାଚଳ ସମୟରେ ସାବଧାନତା ପରିଦର୍ଶନ କରନ୍ତୁ ବା ସାବଧାନତା ମଧ୍ୟରେ ରୁହନ୍ତୁ। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହଟିର ସମସ୍ତ ପ୍ରକାରର ଦୁଃଖ, କ୍ଲେଶ, ଭୟ ମୋଚନ କରାଇବା ପାଇଁ ଓମ୍ ନମୋ ଶିବାୟ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରିବା ସହିତ କଳା ଗାଈକୁ ଘାସ ବା ଚାଉଳ, ବିରି, କଦଳୀ ଖାଇବାକୁ ଦିଅନ୍ତୁ ଏବଂ କଳା ବ୍ରାହ୍ମଣଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। କିଛି ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ ବା ଗ୍ରହ ବିପ୍ରମାନଙ୍କୁ ଡକେଇ ଯଦି କୌଣସି ଦାନ ଧର୍ମ କରିପାରୁଛନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।